କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ଗ୍ରାମପଞ୍ଚାୟତର ସରପଞ୍ଚ ତପନ କୁମାର ନାୟକଙ୍କ ହୃଦଘାତରେ ପରଲୋକ ଘଟିଛି। ସେ ଜଣେ ପରୋପକାରୀ, ଦରଦୀ, ନିଷ୍ଠାପର ମଣିଷ ଥିଲେ। ଲୋକମାନଙ୍କ ସମସ୍ୟାକୁ ସେ ବେଶ୍ ଭଲ ଭାବରେ ସମାଧାନ କରୁଥିଲେ। ତାଙ୍କର ଏହି ପରଲୋକ ଖବରରେ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ସରପଞ୍ଚ ହେବା ପରେ ସେ ମଧ୍ୟ ବ୍ଲକ ତରଫରୁ ପୁରସ୍କୃତ ହୋଇଥିବା ସୂଚନା ମିଳିଛି। ତେବେ ଆଜି ତାଙ୍କ ପରଲୋକରେ ତାଙ୍କ ଓରିଶାସ୍ଥିତ ବାସଭବନରେ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମାର୍ଶାଘାଇ ବ୍ଲକ ସଭାପତି ସଞ୍ଜୟ କୁମାର ଲେଙ୍କା ଏବଂ ବିଜେଡିର ବହୁ ବିଶିଷ୍ଟ କର୍ମୀ ଓ ନେତାମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ତାଙ୍କ ମର ଶରୀରକୁ ପଞ୍ଚାୟତରେ ଏକ ଶୋଭାଯାତ୍ରାରେ ପଞ୍ଚାୟତ ସାରା ବୁଲାଯାଇଛି।